ପାକିସ୍ତାନ ଜେଲ୍ରୁ ମୁକୁଳିଲେ ଓଡ଼ିଆ ପୁଅ। ଲାହୋର ଜେଲ୍ରେ 25 ବର୍ଷ ରହିବା ପରେ ସେଠାରୁ ମୁକୁଳିଛନ୍ତି ବିର୍ଜୁ। ପାକିସ୍ତାନରୁ ଫେରୁଛନ୍ତି ସୁନ୍ଦରଗଡ଼ ପୁଅ ବିର୍ଜୁ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଜଙ୍ଗାଟୁରି ଗାଁର ବିର୍ଜୁ ଭୁଲରେ ସୀମା ଡେଇଁ ପାକିସ୍ତାନକୁ ଚାଲିଯାଇଥିଲେ। ପାକିସ୍ତାନ ସେନା ତାଙ୍କୁ ଧରି ଜେଲ୍ରେ ରଖିଥିଲେ। ପୁଅକୁ ଅନେକ ଖୋଜାଖୋଜି କରିଥିଲେ ବି କୌଣସି ସନ୍ଧାନ ମିଳିନଥିଲା। ପୁଅକୁ ଝୁରି ଝୁରି ବାପା ମା ଆରପାରିକୁ ଚାଲିଯାଇଛନ୍ତି। ବିର୍ଜୁଙ୍କ ପତ୍ନୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ପିଲାଦିନରୁ ବିର୍ଜୁ ସାମାନ୍ୟ ମାନସିକ ଅନଗ୍ରସର ପ୍ରକୃତିର ଥିଲେ। 25 ବର୍ଷ ହୋଇଥିବା ବେଳେ ସେ ଘରୁ କୁଆଡ଼େ ପଳାଇଥିଲେ।
ତାଙ୍କ ଭଉଣୀ ସହିତ ସମ୍ପର୍କ ହେଲା ପରେ ସେ ଆମକୁ ଜଣାଇଲେ କି ବିଗତ 25 ବର୍ଷ ଆଗରୁ ସେ ମିସିଂ ଅଛନ୍ତି। ସେହି ସମୟରେ କୌଣସି ପ୍ରକାରର ଆମର ମିସିଂ ରିପୋର୍ଟ ଦିଆଯାଇନଥିଲା। ବେସ୍ଡ ଅନ୍ ହାର ଇନଫର୍ମେସନ୍, ତାକୁ ଫଟୋ ଦେଖାଇଲା ପରେ ଯେତେବେଳେ ସେ କନଫର୍ମ ହେଲା ଆଇଡେଣ୍ଟିଟି, ତାପରେ ବର୍ତ୍ତମାନ ଆମେ ତାଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମିଶିକି ତାଙ୍କୁ ଏବେ ଅମୃତସରରୁ କୋତରା ଆଣିବାର ବ୍ୟବସ୍ଥା ଚଲାହେଇଛି।
ବିର୍ଜୁ କାଲୋ ପାକିସ୍ତାନ ଜେଲରୁ ରିପାଟ୍ରିଏସନ୍ ହେଇ ବର୍ତ୍ତମାନ ଅମୃତସର ଗୋଟେ ପିଏସ୍ସିରେ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେ ଖବର ଆମେ ପାଇଛୁ ଯେ ପିଏସ୍ସିରେ ଯେଉଁ କ୍ୱାରେଣ୍ଟାଇନ୍ ଅଛନ୍ତି, ପିଏସ୍ସି ଇନଚାର୍ଜ ସହିତ ମୁଁ କଥା ହେଇଛି। ଆମେ ତା ଶୀଘ୍ର ଫେରାଇ ଆଣିବୁ। ଏଥିପାଇଁ ଆମେ ଜଣେ ରେସ୍ପନ୍ସିବଲ୍ ଅଫିସର ପଠାଉଛୁ।
ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବିର୍ଜୁଙ୍କ କୌଣସି ପତା ମିଳିନଥିଲା। ବିର୍ଜୁଙ୍କ ପରିଚୟ ଓ ଠିକଣା ପାଇ କୁତ୍ରା ପୋଲିସ ତାଙ୍କ ଘରକୁ ଯାଇଥିବା ବେଳେ ସେ ପାକିସ୍ତାନ ଜେଲ୍ରେ ଥିବା ଜଣାପଡ଼ିଥିଲା। ମାନସିକ ଅନଗ୍ରସର ଥିବାରୁ ସେ ପାକିସ୍ତାନ ସୀମା ଭିତରକୁ ଚାଲିଯାଇଥିଲେ। ତାଙ୍କୁ ଗୁପ୍ତଚର ଭାବି ପାକିସ୍ତାନ ସେନା ଜେଲ୍ରେ ରଖିଥିଲେ। ଗତ 26 ତାରିଖରେ ସେ ସେଠାରୁ ମୁକୁଳିଛନ୍ତି। ପାକିସ୍ତାନ ସେନା ତାଙ୍କୁ ଭାରତକୁ ହସ୍ତାନ୍ତର କରିଛନ୍ତି। ଏ ଖବର ଜାଣିବା ପରେ ଗାଁ ଲୋକ ଏବେ ନାଚ ଗୀତରେ ମସଗୁଲ।
ସରକାରକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଟା ତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଦୁଃଖଠୁ ବଡ଼ ଖୁସିର ଖବର। ଯାହା ହେଲେ ତାଙ୍କର ତ ଏବେ 50-60 ବର୍ଷ ହେଇଯାଇଥିବ, ହେଲେ ଏତେ ବରଷରେ ସେ ଫେରିଛନ୍ତି, ଗାଁ ଘରେ ତ ଫେରିବେ, ନିଜ ଜମି ମାଟିରେ ତ ଫେରି ଆସୁଛନ୍ତି।
ପଞ୍ଚାୟତରେ ଖବର ମିଳିଲା ଆଉ ଶୁଣିଛୁ ଆଉ ପୁରା हमरे के खुश ଲାଗୁଛେ। और हमार इथि ଜଙ୍ଗରପଡ଼ା में आए भले ଭଲ ଲାଗବା।
ବିର୍ଜୁ ଅମୃତସରରେ ପହଞ୍ଚିବା ପରେ ତାଙ୍କୁ ନାରାୟଣଗଞ୍ଜଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରୁ ନିଜ ଘରକୁ ଫେରିବାର ବ୍ୟବସ୍ଥା କରୁଛି ପ୍ରଶାସନ। ବିର୍ଜୁଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି ତାଙ୍କ ପରିବାର ଲୋକେ। ଦୀର୍ଘ ବର୍ଷ ପରେ ଫେରୁଥିବାରୁ ବିର୍ଜୁଙ୍କ ପରିବାରରେ ଖୁସିର ମାହୋଲ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।